বিরিয়ানি অন্যরকম ভালোবাসা, বিরিয়ানি মানে আমার কাছে নেশা। চাই না তো কিছু আমি বিরিয়ানি হলে আর। Yes brother, I am a biryani lover. দিন বেলা মন শুধু বিরিয়ানি খেতে চায়, হোক না তেল চর্বি তাতে কি আসে যায়। বিরিয়ানি অন্যরকম ভালোবাসা, বিরিয়ানি মানে আমার কাছে নেশা। চাই না তো কিছু আমি বিরিয়ানি হলে আর। Yes brother, I am a biryani lover.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ମଟନ୍ ବିରିୟାନୀ କରିବାକୁ ଯାଉଛି। ଏଇ ମଟନ୍ ବିରିୟାନୀଟି କରିବା ପାଇଁ ମୁଁ ବଡ଼ ବଡ଼ ସାଇଜ୍ର ମଟନ୍ ନେଇଯାଇଛି। ତାପରେ ମୁଁ କିଛି ସୋରିଷ ତେଲକୁ ଗରମ କରି ଏଇ ମଟନ୍ରେ ମୁଁ ଭଲସେ ମାନେ ଗୋଳାଇ ନେଇଛି। ମଟନ୍ଟିକୁ ଗୋଳାଇକି 10-15 ମିନିଟ୍ ଭଳିଆ ଛାଡ଼ି ଦେଇଛି ତାକୁ। ତାପରେ କ୍ଷୀରରେ ମୁଁ କଞ୍ଚା କ୍ଷୀରରେ କିଛି କେଶର ନେଇଯାଇଛି କଲର୍ ପାଇଁ, ଆଉ କଞ୍ଚା କ୍ଷୀରରେ କିଛି ଖୁଆ ବି ଗୋଳାଇକି ନେଇକି ରଖିଛି, ସେଇଟା ବିରିୟାନୀରେ ଦରକାର ବୋଲି। ଆଉ ଏଇଠି ମୁଁ ଦହିଟିକୁ ଭଲସେ କନା ସାହାଯ୍ୟରେ ଛାଣି ନେଉଛି କପଡ଼ା ଦେହରେ, ଯେମିତିକି ତା'ର ପାଣି ଅଂଶଟା ବାହାରିଗଲେ କେବଳ ତା'ର ବହଳିଆ ଅଂଶଟା ମୋତେ ବିରିୟାନୀ ପାଇଁ ଦରକାର। ସେ ବହଳିଆ ଅଂଶଟା ତା ବିରିୟାନୀରେ ଦେଲେ, ବିରିୟାନୀ ଯେଉଁ ମଟନରେ ମ୍ୟାରିନେଟ୍ ମୁଁ କରିବି, ତ ମଟନରୁ ପାଣି ଅଂଶଟା ବେଶୀ ବାହାରିବନି। ତାପରେ ମୁଁ କିଛି ମାନେ ପାଉଡ଼ର ମସଲା ନେଇଯାଇଛି। ଏଠି ଗରମ ମସଲା ପାଉଡ଼ର, ମିଟ୍ ମସଲା ପାଉଡ଼ର, ବିରିୟାନୀ ମସଲା, ତାପରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ସବୁ ମୁଁ ଏଠି ନେଇଯାଇଛି। ଲୁଣ, କିଛି ଲୁଣ। ମୁଁ ମଟନ୍ ଏଠି ମ୍ୟାରିନେଟ୍ କରିବି। ସବୁ ମସଲା ପାଉଡ଼ର ପ୍ରଥମେ ମାନେ ପକାଇଦେଲି। ତାପରେ କିଛି ଲୁଣ ଦେଇ ପକାଇଦେବି। ଅଦା ରସୁଣ ପେଷ୍ଟ ମଧ୍ୟ ତା ଦେହରେ ପକାଇବି। ଯେଉଁ ଦହିଟି କ୍ରିମି ଷ୍ଟ୍ରକ୍ଚରର ହେଇଯାଇଛି, ସେ ଦହିଟିକୁ ମୁଁ ଏଠି ପକାଇକି ଭଲସେ ମୁଁ ମ୍ୟାରିନେଟ୍ କରିକି ମଟନ୍ଟିକୁ ମାନେ ଗୋଟେ ଘଣ୍ଟା ମୁଁ ଅତି କମ୍ରେ ମୁଁ ଗୋଟେ ଘଣ୍ଟା ରଖିଦେବି ମଟନ୍ଟିକୁ। ଗୋଟେ ଘଣ୍ଟା ମଟନ୍ଟି ରହିଗଲେ ସେଇଟା ଭଲସେ ତା ଭିତରକୁ ମସଲା ଗୁଡ଼ିକ ମାନେ ପଶିବ, ତ ବିରିୟାନୀଟା ଟେଷ୍ଟ ସେତେ ଭଲ ଆସିବ, ଯେତେ ସମୟ ଆମେ ଟିକେ ଅଧିକ ସମୟ ତାକୁ ମ୍ୟାରିନେଟ୍ କରିକି ରଖିଲେ। ତାପରେ ମୁଁ ଏଠି କିଛି କଟା ପିଆଜ ନେଇଯାଇଛି, କଞ୍ଚା ଲଙ୍କା କଟା ନେଇଯାଇଛି, ଆଉ ଆଳୁ ମୁଁ କିଛି ନେଇଛି ଏଠି ବିରିୟାନୀରେ ଦେବା ପାଇଁ। ଗୋଟା ଆଳୁ ଚୋପା ଛଡ଼ାଇକି ରଖିଦେଇଛି। ତାପରେ ମୁଁ ଏଠି ବଡ଼ ଡିସ୍ ବସେଇକି ମୁଁ ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲରେ ଗୋଟା ଗରମ ମସଲା ମୁଁ ପକାଇ ନେଇଛି। ପିଆଜ କଟାକୁ ପକାଇକି ଭଲସେ ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ସେଟାକୁ ଭାଜି ନେବି। ଭଲସେ ବ୍ରାଉନ୍ ହେଇଗଲା ପରେ ପିଆଜଟି ମୁଁ ତା ଦେହରେ ପାଣି ଆଡ଼୍ କରିବି। ପାଣି ଆଡ଼୍ ମାନେ ଅଧିକ ପାଣି ମୁଁ ଏଥିରେ ଆଡ଼୍ କରିବି, କାହିଁକି ନା ମଟନ୍ଟି ମୋର ଏଥିରେ ସିଝିବ। ସେଇ ମ୍ୟାରିନେଟ୍ ହୋଇଥିବା ମଟନ୍ଟି ମୁଁ ଏଥିରେ ସିଝେଇବି। ତାପରେ କିଛି ମସଲା ପାଉଡ଼ର ମୁଁ ନେଇଛି, ଲଙ୍କା ପାଉଡ଼ର, ମିଟ୍ ମସଲା, ଗରମ ମସଲା ପାଉଡ଼ର। ଏଇ ପାଣି ଦେହରେ ମୁଁ ସବୁ ସେଗୁଡ଼ିକ ଦେଇଦେଲି। ଲୁଣ, ସ୍ୱାଦ ଅନୁସାରେ ଲୁଣ ମୁଁ ଏଥିରେ ପକାଇବି। ମଟନରେ ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ପକାଇଥିଲି, ଏଥିରେ ବି ମୁଁ ଆଉ କିଛି ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଆଉ ଶୁଖିଲା ଖୁଆ ମୁଁ ଏଥିରେ କିଛି ପକାଇବି, ତାର ଟେଷ୍ଟ ଆସିବ ବୋଲି, ଝୋଳ ଟିକେ ହେବ, ଜୁସ୍ ଯେଉଁ ବାହାରିବ ତାର। ଅଦା ରସୁଣ ପେଷ୍ଟରେ ମୁଁ କିଛି ପାଣି ଆଡ଼୍ କରିକି ତାକୁ ଟିକେ ପାଣିଆ କରି ନେଇଛି। ଅଦା ରସୁଣ ପେଷ୍ଟର ସେ ପାଣି ଟିକେ ମୁଁ ସେଥିରେ ପକାଇଦେଲି। ତାପରେ ଏବେ ମୁଁ ରଖିଥିବା ମାନେ ମଟନ୍ଟିକୁ, ମ୍ୟାରିନେଟ୍ କରି ରଖିଥିବା ମଟନ୍ଟିକୁ ଏଥିରେ ଭଲସେ ସିଝିଗଲା ପରେ, ପାଣିଟା ଫୁଟିଗଲା ପରେ ମୁଁ ସେ ମଟନ୍ଟିକୁ, ଏବେ ଗୋଟେ ଘଣ୍ଟା ଉପରେ ହେଇଗଲାଣି, ମୁଁ ସେ ମଟନ୍ଟିକୁ ଏବେ ପକାଉଛି ସିଝିବା ପାଇଁ। ମଟନ୍ଟି ମୋର ଯେତେବେଳେ 75% ସିଝି ଆସିବ, ମୁଁ ଏବେ ତାକୁ ସିଝିବାକୁ ଛାଡ଼ିଦେବି ଢାଙ୍କୁଣୀ ବସାଇକି, ଢାଙ୍କୁଣୀ ଘୋଡ଼ାଇକି। ତାପରେ ମୋର 75% ଯେତେବେଳେ ସିଝିଯିବ ମଟନ୍ଟି, ମୁଁ ଯେଉଁ ଆଳୁ ଗୁଡ଼ିକ ନେଇଛି, ଗୋଟା ଆଳୁ ଗୁଡ଼ିକ ଚୋପା ଛଡ଼ାଇକି ପୁରା ବଡ଼ ବଡ଼ ସାଇଜ୍ର ଆଳୁ ମୁଁ ନେଇଛି। ସେଇ ଆଳୁରେ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ କିଛି colour, red colour, Kashmir chilli ମୁଁ ଦେଇଛି, ରେଡ଼୍ କଲର୍ ନାହିଁ, କାଶ୍ମୀର ଚିଲି ମୁଁ ଟିକେ ପକାଇଛି ଏଥିରେ। ସେଇଟା ପକାଇକି ଗୋଳାଇ ଦେଇଛି କଲର୍ ପାଇଁ, ତ ସୁନ୍ଦର ଦେଖାଯିବ ଆଳୁଟି, ସେଥିପାଇଁ ମୁଁ ଏଇଟା ନେଇଛି। ଆଳୁ ଗୁଡ଼ିକ ମୁଁ ଖଣ୍ଡ ମାନେ ଦୁଇ ଖଣ୍ଡ ମୁଁ କରୁନି। ମଟନରେ ଦୁଇ ଖଣ୍ଡ କରିକି ଯଦି ଆଳୁ ଗୁଡ଼ିକ ପକାଇବି, ତ ଆଳୁ ଗୁଡ଼ିକ ଭାଙ୍ଗିଯିବ ମଟନ୍ ସହିତ ସିଝିଲା ବେଳକୁ। ତ 75% ମଟନ୍ଟି ମୋର ହେଇଯାଇଛି। ମୁଁ ଏବେ ଆଳୁଟିକୁ ସିଝିବା ପାଇଁ ଏଠି ପକାଇଦେଲି। ତାକୁ ଫେରେ ସିଝିବା ପାଇଁ 90% ହେବା ପାଇଁ ମୁଁ ଛାଡ଼ିଦେବି ତାକୁ ସିଝେଇବାକୁ। ତାପରେ ଏପଟେ ମୁଁ ଭାତ ପାଇଁ ପ୍ରିପେୟାର କରୁଛି।
ପାଣି ବସାଇ ଦେଇଛି ଡିସ୍ରେ। ତାପରେ ଉପରେ କିଛି ଗୋଟା ଗରମ ମସଲା ଆଉ ଲୁଣ ଟିକେ ଗରମ ହେବା ପାଇଁ ରଖିଦେଇଛି। ଗରମ ହେଲେ ସେଇଟା ଫ୍ଲେଭର୍ ଭଲ ଆସିବ ବୋଲି ମୁଁ ସେମିତି କରି ରଖିଛି। ପଛରେ ସେଇଟା ପାଣିଟା ଫୁଟିଲେ ମୁଁ ସେଇଟା ପକାଇଦେବି। ଏପଟେ ଚାଉଳ ମୁଁ ବତୁରେଇକି ରଖିଦେଇଥିଲି ଅଧଘଣ୍ଟା ପୂର୍ବରୁ, ବିରିୟାନୀ ଚାଉଳ। ଏବେ ମୁଁ ଗୋଟା ଗରମ ମସଲା ଆଉ ଲୁଣକୁ ପକାଇଦେବି, ପାଣି ଫୁଟି ଆସିଲାଣି ଯେହେତୁ। ତାପରେ ଘିଅ ଟିକେ 2 ଚାମଚ ପକାଇବା ଆମେ ଏଥିରେ ବି। ପାଣିରେ ଚାଉଳକୁ ପକାଇଦେବା। ତାପରେ ଘିଅ ଟିକେ ପକାଇଦେଲେ ସେଇଟା ଚାଉଳଟା ଯେଉଁ ଫୁଟିଲେ ଭାତଟା ଆମର ଲାଗିବନି, ସେଥିପାଇଁ ଗୋଟା ଗୋଟା ରହିବ ବୋଲି ମୁଁ ଟିକେ ଘିଅ ଟିକେ ପକାଇଛି। ଏବେ ଆମେ ଭାତ ହେବାକୁ ଦେଇ ଛାଡ଼ିଦେବା ତାକୁ। ସେ ଭାତଟି ହୋଇଗଲା ପରେ ଆମର ଏପଟେ ମଟନ୍ଟି ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମାନେ ଗୋଟେ ଜୁସି ଟାଇପ୍ର ମଟନ୍ଟି ପୁରା ଜୁସି ଜୁସି ହେଇଯାଇଛି, ବହୁତ ଭଲସେ ସିଝି ଯାଇଛି। ଯେଉଁ ଟାଇପ୍ର ମୋତେ ମଟନ୍ ବିରିୟାନୀ ପାଇଁ ଦରକାର, ସେଇ ଟାଇପ୍ର ପୁରା ସିଝିକି ମୁଁ ଏଠି କାଢ଼ି ଦେଇଛି ତାକୁ ସିଝିକି। ଏବେ ଭାତ ବି ମୋର ରେଡ଼ି। ତାପରେ ସେ ଯେଉଁ ଝୋଳଟି ମଟନ୍ରୁ ବାହାରିଲା, ମୁଁ ସେ ଝୋଳଟିକୁ ଏବେ ତାକୁ ଛାଣିଦେବି। ଛଣା ସାହାଯ୍ୟରେ ତାକୁ ଛାଣିକି ତା'ର ଲିକ୍ୱିଡ଼ଟା ମୁଁ କେବଳ ନେବି, ତା'ର ଖଦଡ଼ା ଅଂଶଟି ମୁଁ ୟୁଜ୍ କରିବିନି। ତ ମୁଁ ଲିକ୍ୱିଡ଼ ଏଠି ପୁରା ଭଲସେ ଛାଣିକି ଲିକ୍ୱିଡ଼ ତକ ମୁଁ ବାହାର କରି ନେଇଛି। ତାପରେ ଏବେ ମୁଁ ମଟନ୍ ମାନେ ବିରିୟାନୀ କରିବା ପାଇଁ ଏବେ ଦମ୍ ଦେବା ପାଇଁ ସବୁ ପ୍ରସ୍ତୁତି ଏଠି କରିବି। ଏଠି ଖୁଆ ନେଇଛି, ଶୁଖିଲା ଖୁଆ, ଗୋଲାପ ଜଳ, କେଉଡ଼ା ୱାଟର, ସେଇ ମଟନର ଜୁସ୍ଟି, ତାପରେ ବିରିୟାନୀ ପାଉଡ଼ର ମୁଁ ନେଇଛି, ଘିଅ ନେଇଛି, କଲର୍ ପାଇଁ କେଶର କ୍ଷୀର ନେଇଛି ମୁଁ, କେଶର ଭିଜା କ୍ଷୀର, ଖୁଆ ପାଣି ଯେଉଁ କ୍ଷୀରରେ ଭିଜା ଖୁଆଟା ନେଇଛି। ଏବେ ପ୍ରଥମେ ଗୋଟେ ବଡ଼ ଡେକ୍ଚିରେ ମୁଁ ତଳେ ମଟନ୍ ଆଉ ଆଳୁକୁ ସଜାଡ଼ି ଦେଇଛି। ତାପରେ ସେ ଜୁସ୍ଟି ମୁଁ ନେଇଯିବି ଭଲସେ। ଯେତିକି ଆମକୁ ଦରକାର ସେତିକି ଜୁସ୍ଟା ଆମେ ଦେଖିକି ଦେବା, କାହିଁକିନା ଅଳ୍ପ ହୋଇଗଲେ ସେଇଟା ବିରିୟାନୀ ଭାତଟା ବି ଲାଗିଯିବ ତଳେ। ଜୁସ୍ଟା ଦେଇଦେଲା ପରେ ମୁଁ ଯେଉଁ ଖୁଆଟିକୁ ବତୁରେଇକି ରଖିଥିଲି, ସେ ଖୁଆର ଯେଉଁ ପାଣିଟା କ୍ଷୀର ସହିତ, ସେଟାକୁ ମୁଁ ଦେଇଦେଉଛି। ତାପରେ ମୁଁ ଶୁଖିଲା ଖୁଆ କିଛି ଦେଇଛି। ଶୁଖିଲା ଖୁଆ ଦେଇଦେଲା ପରେ ମୁଁ ଏବେ କେଶର ଯେଉଁ ପକାଇକି ରଖିଥିଲି କ୍ଷୀରରେ, ସେଇଟାକୁ ମଧ୍ୟ କିଛି ନେଇଛି। ତାପରେ ଘିଅ, ମାନେ ଫ୍ଲେଭର୍ ପାଇଁ ଘିଅ ବି ମୁଁ ମଧ୍ୟ ଏଥିରେ ଆଡ଼୍ କରୁଛି। ବିରିୟାନୀ ପାଉଡ଼ର ପକାଇଲି। ବିରିୟାନୀ ପାଉଡ଼ର ପକାଇଦେଲା ପରେ ମୁଁ ଏବେ ଭାତଟିକୁ ଭଲସେ ଦହି କିଛି ନେଇକି ଦେଇଦେବି ସେଥିରେ। ଗୋଲାପ ଜଳ ଆଉ କେଉଡ଼ା ୱାଟର ମାନେ ଫ୍ଲେଭର୍ ପାଇଁ ମୁଁ ପକାଇଦେଲି। ଦହି ଦେଲା ପରେ ମୁଁ ଚାଉଳ ଭାତ ଗୁଡ଼ିକ ତା ଉପରେ ଭଲସେ ସଜାଡ଼ିକି ଲେୟାର୍ କରିବି। ଏବେ ଭାତ ଗୁଡ଼ିକ ମୁଁ ଭଲସେ ଦେଇଦେଇଛି। ତାପରେ ଗୋଟେ ଲେୟାର୍ ହେଇଗଲା ପରେ ମୁଁ କ୍ଷୀର ଆଉ କେଶର ଭିଜା କ୍ଷୀରଟିକୁ ମୁଁ ତା ଉପରେ କଲର୍ ପାଇଁ, ସୁନ୍ଦର ପାଇଁ ଦେଇଦେବି। ବିରିୟାନୀ ପାଉଡ଼ର ମଧ୍ୟ ଦେଇଦେବି। ତାପରେ ଫେର ଆଉ ଗୋଟିଏ ଲେୟାର୍ ମୁଁ ତାକୁ ସଜାଡ଼ି ଦେବି ଭାତର। ସଜାଡ଼ି ଦେଲା ପରେ ମୁଁ ଅଟା କିଛି ଚକଟି ନେଇଛି। ସେ ଡେକ୍ଚିର କଡ଼ାଇ କଡ଼ରେ ମୁଁ ଅଟାର ମାନେ ଗୋଳା ସାଇଜ୍ କରିକି ଗୋଲ କରିକି ମୁଁ ଦେଇଦେବି, କାହିଁକିନା ଆମେ ଯେଉଁ ଢାଙ୍କୁଣୀଟି ଦେବା, ସେ ଅଟା ଗୋଳାଟା ରହିଲେ ତା ଦେହରେ ଭଲସେ ପ୍ରେସ୍ କରିଦେଲେ ଆମର ଆଉ ଗ୍ୟାସ୍ଟା ବାହାରକୁ ଆସିବନି, ଭଲସେ ଦମ୍ ଦେଇ ମାନେ ଦେବାକୁ ସୁବିଧା ହେବ, ଦମ୍ ହେବାକୁ ସେ ଭିତରେ। ଦେଖନ୍ତୁ, ମୁଁ ଉପରେ କିଛି ଘିଅ ବି ପକାଇ ନେଉଛି। ଘିଅଟା ବିରିୟାନୀର ବହୁତ ଭଲ ଟେଷ୍ଟ ଆଣେ, ଦେଶୀ ଘିଅ। ଏବେ ମୁଁ ଦମ୍ ଦେବା ପାଇଁ ଡେକ୍ଚିଟିକୁ ପୁରା ପ୍ରସ୍ତୁତ କରିନେଲି। ଭଲସେ ଢାଙ୍କୁଣୀଟିକୁ ଭଲସେ ପ୍ରେସ୍ କରିକି ରଖିଦେଲି। ମୁଁ ଦମ୍ ଦେବା ପାଇଁ ଏବେ କାଠ ଚୁଲାର ଚୁଲା ମାନେ ଗୋଟେ ପ୍ରସ୍ତୁତ କରିଛି। ଏବେ କାଠ ଚୁଲାରେ ମୁଁ ଦମ୍ ଦେବା ପାଇଁ ତାକୁ ବସେଇଦେଲି ନେଇକି। ଏବେ ଏହାକୁ ଆମେ 20-25 ମିନିଟ୍ ହେବା ପର୍ଯ୍ୟନ୍ତ ବସେଇଦେବା। ଅଳ୍ପ ମାନେ ଜାଳଟା ଅଳ୍ପ ଦେବା, ବେଶୀ ଜାଳ ଦେବାନି। ତା ଉପରେ ମଧ୍ୟ ମୁଁ କିଛି କାଠ ଖଣ୍ଡ ପକାଇ ଦେଇଛି। ଭଲସେ ଉପରୁ ବି ତତେ ମାନେ ତାତିବ ତ ଭଲସେ ଦମ୍ ଦେଇ ହେଇଯିବ। ତାପରେ ଏବେ 25 ମିନିଟ୍ ଆମେ ଛାଡ଼ିଦେବା। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବିରିୟାନୀ ଏଠି ମୋର ପୁରା ରେଡ଼ି ହୋଇଯାଇଛି। କେତେ ସୁନ୍ଦର ସେ ଆଳୁ ଗୁଡ଼ିକ ପୁରା ଗୋଟା ଗୋଟା, ଚାଉଳ ମଧ୍ୟ ପୁରା ଗୋଟା ଗୋଟା, କିଛି ବି ମାନେ ଲାଗିନି, ଭଲସେ ପୁରା ରେଡ଼ି। ଆପଣମାନେ ଏମିତି ଥରେ ବନେଇକି ଭଲସେ ଦେଖ, ମାନେ ଟେଷ୍ଟ କରିକି ଦେଖନ୍ତୁ। ଥରେ ବନେଇକି ଖାଇଲେ ଆପଣମାନେ ବି ସବୁବେଳେ ଏଇଟା ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ କେତେ ସୁନ୍ଦର।
ବିରିୟାନୀ ମୋର। ଏଠି ରାଇତା ଆଉ ବିରିୟାନୀ ଯେଉଁପରି ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେହିପରି ଟେଷ୍ଟି।